ନମସ୍କାର ବନ୍ଧୁଗଣ, ଆଶା କରୁଛି ଆପଣ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ହେରା ପଞ୍ଚମୀ ବିଷୟରେ। ମା ଲକ୍ଷ୍ମୀ ସାନ୍ତାଣି କାହିଁକି ଭାଙ୍ଗନ୍ତି ନନ୍ଦିଘୋଷ ରଥ? କାହିଁକି ମା ଲକ୍ଷ୍ମୀଙ୍କର ଏତେ ଅଭିମାନ? ମହାପ୍ରଭୁ ଜଗନ୍ନାଥ ଆଉ ମା ଲକ୍ଷ୍ମୀଙ୍କର ଅଦ୍ଭୁତ ଲୀଳା, ଯାହାକି ହେରା ପଞ୍ଚମୀ ନାମରେ ସର୍ବମୁଖରେ ବିଦ୍ୟମାନ। ଏହି ଲୀଳା ଆରମ୍ଭ ହୁଏ ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରାର ପ୍ରଥମ ଦିନରୁ। ଶ୍ରୀ ଗୁଣ୍ଡିଚା ଦିନ ପ୍ରଭୁ ଜଗନ୍ନାଥ ବଡ଼ ଭାଇ ଜଗନ୍ନାଥ ଆଉ ଭଉଣୀ ସୁଭଦ୍ରାଙ୍କୁ ସାଥିରେ ନେଇ ଗୁଣ୍ଡିଚା ମାଉସୀଙ୍କ ଘରକୁ ବାହାରନ୍ତି ଆଉ ମା ଲକ୍ଷ୍ମୀଙ୍କୁ କଥା ଦିଅନ୍ତି ଯେ ସେ ଗୋଟିଏ ଦିନରେ ଫେରିଆସିବେ। ସମୟ କେତେ ଶୀଘ୍ର ବିତିଗଲା ଆଉ 5 ଦିନ ପୂରଣ ହେବାକୁ ବସିଲା। ମାତା ଲକ୍ଷ୍ମୀ ଏପଟେ କ୍ରୋଧରେ ପ୍ରଭୁଙ୍କୁ ଖୋଜିବାକୁ ବାହାରିଲେ। ଏଣୁ ଏହି ଶୁଭ ଦିନର ନାମ ରହିଛି ହେରା ପଞ୍ଚମୀ। ହେରା ମାନେ ଅନ୍ୱେଷଣ କରିବା ଆଉ ପଞ୍ଚମୀ ମାନେ 5 ଦିନ। ପଞ୍ଚମୀ ଦିନ ମା ଲକ୍ଷ୍ମୀ ପ୍ରଭୁଙ୍କୁ ଅନ୍ୱେଷଣ କରୁ କରୁ ଯାଇ ଗୁଣ୍ଡିଚା ମାଉସୀଙ୍କ ମନ୍ଦିର ପାଖରେ ପହଞ୍ଚିଲେ। ସେଠାରେ ସେ 3 ରଥ ଠିଆ ହୋଇଥିବାର ଦେଖିଲେ। ପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷରେ ପ୍ରଭୁଙ୍କୁ ନ ପାଇ ମନ୍ଦିର ଭିତରକୁ ପ୍ରବେଶ କଲେ। ସେଠାରେ ପ୍ରଭୁ ଭାଇ ଭଉଣୀଙ୍କ ସହ ଭୋଜନ କରୁଥିଲେ। ତେଣୁ ସଙ୍ଗେ ସଙ୍ଗେ ପହଡ଼ ପଡ଼ିଗଲା। ମା ଲକ୍ଷ୍ମୀ କ୍ରୋଧରେ ନନ୍ଦିଘୋଷ ରଥକୁ ଭାଙ୍ଗି ଦିଅନ୍ତି। 9 ଦିନ ପରେ ପ୍ରଭୁ ଜଗନ୍ନାଥ ଭାଇ ଭଉଣୀଙ୍କୁ ସଙ୍ଗରେ ନେଇ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ପ୍ରଥମେ ସୁଦର୍ଶନ ଆଉ ତାପରେ ବଡ଼ ଭାଇ ବଳଭଦ୍ର ଆଉ ତୃତୀୟରେ ଭଉଣୀ ସୁଭଦ୍ରା ମନ୍ଦିର ଭିତରକୁ ପ୍ରବେଶ କଲେ। ଶେଷରେ ଶ୍ରୀ ଜଗନ୍ନାଥଙ୍କ ପାଳି। ପ୍ରଭୁ ଜଗନ୍ନାଥ ବଡ଼ଦେଉଳକୁ ପ୍ରବେଶ କରିବା ସମୟରେ ମା ଲକ୍ଷ୍ମୀ ରାଗିକି ମନ୍ଦିରର ଦରଜା ବନ୍ଦ କରିଦେଲେ। ଏହାପରେ ଜଗନ୍ନାଥ ମା ଲକ୍ଷ୍ମୀଙ୍କୁ ବୁଝାନ୍ତି। ଲକ୍ଷ୍ମୀ ଠାକୁରାଣୀ ଆଉ ଜଗନ୍ନାଥଙ୍କ ଭିତରେ ବହୁ ମାନ ଅଭିମାନ ଆଉ ପ୍ରେମଭରା ବାର୍ତ୍ତାଳାପ ହୁଏ। ମା ଲକ୍ଷ୍ମୀ ଅଭିମାନ କରି ବସିଲେ ଆଉ ପ୍ରଭୁ ତାଙ୍କୁ ମନାଇବା ପାଇଁ ତାଙ୍କୁ କ୍ଷମା ମାଗିଲେ ଆଉ ଶ୍ରଦ୍ଧାରେ ରସଗୋଲା ଖାଇବାକୁ ଦେଲେ। ଏହାପରେ ମାତା ଲକ୍ଷ୍ମୀଙ୍କର କ୍ରୋଧ ତାଙ୍କ ସ୍ୱାମୀଙ୍କର ଅପାର ପ୍ରେମ ଆଗରେ ହାର ମାନିଗଲା। ଏହି ଲୀଳା ସବୁ ଆଜି ବି ଶ୍ରୀକ୍ଷେତ୍ରରେ ପାଳନ କରାଯାଏ। ବନ୍ଧୁଗଣ, ଆଜିର ଏହି ଅଧ୍ୟାୟଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚୟ ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।